ହାଏ ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel। ଆଉ ଆଗର ଭିଡ଼ିଓରେ ତ ଦେଖିଥିଲେ, ତାର ଆଗର ଭିଡ଼ିଓ ଯେନ୍ଟା ଥିଲା ଦେଇଥିଲି, ମାନେ ମୋର୍ ଭାଇର ହଳଦୀ ରସମର ଭିଡ଼ିଓ ଦେଇଥିଲି। ଆଉ ଏଇଟା ଦେଖୁନ୍, ମାନେ ବରାତର ଭିଡ଼ିଓ ଦଉଛେଁ। ଆଉ ଇନେ ପ୍ରାୟ ସମସ୍ତଙ୍କୁ ମିଟ୍ କରାମି। ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ ମା ବାପା। ଆଉ ଏଇଟା ହଉଛେ ବରାତି ଟାଇମ୍ର ଭିଡ଼ିଓଟା। ବରାତି ଲାଗି ରେଡ଼ି ହେଇକରି ଏଇଟା ତାର୍ ମାନେ ଫଟୋ ମାନେ କ୍ଲିକ୍ କରୁଥିଲୁ ସମସ୍ତେ। ଆଗର ଯେନ୍ ହଳଦୀ ରସମର ଭିଡ଼ିଓରେ ତ ଦେଖିଥିବେ, ତାର୍ ମାନେ ସଙ୍ଗ୍ ଏଡ଼୍ ଅଛେ, ସଙ୍ଗ୍ ଅଛେ ସବୁ, ମାନେ ଫାଷ୍ଟରୁ ଲାଷ୍ଟ ତକ୍ ଏକା ସଙ୍ଗ୍ ଅଛେ। ସେଥିରେ ତାର୍ ମାନେ ବହୁତ ସାରା କପିରାଇଟ୍ କ୍ଲେମ୍ ପଲେଇ ଆସିଛେ। ତ ଏ ଭିଡ଼ିଓରେ ମୁଇଁ ଆଉ ସଙ୍ଗ୍ ଏଡ଼୍ ନାଇଁ କରିନ, ତାର୍ ମାନେ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ସମସ୍ତେ ଏକା ଫଟୋ ମାନେ କ୍ଲିକ୍ କରୁଥିଲୁ। ମାନେ ମ୍ୟାରେଜ୍ର ମେମୋରି ସବୁ ହିଁ ହେନ୍ତି ରହିସି, ସବୁ ଯାକର ସମସ୍ତେ ହିଁ ହେନ୍ତି ଫଟୋ କ୍ଲିକ୍ କରସନ୍। ଏଇଟା ଦେଖୁନ୍, ମୋର୍ ମାମୁର୍ ପୁଅ ଝିଅ, ମୋର୍ ବଡ଼ମାର୍ ଝିଅ, ଏଇଟା ସମସ୍ତେ ଭାଇ ଭଉଣୀ ବି ଅଛୁଁ। ଆଉ ଏଇଟା ତ ଆମକୁ ସମସ୍ତେ ଜାଣିଛନ୍। ଆଉ ଇ ଜାଗାରେ ଦେଖୁନ୍, ନିନି ମିସିଂ ଅଛି, କାହିଁ ଲାଗି କି ନିନି ଶୋଇ ପଡ଼ିଥିଲାନ ଇ ଟାଇମ୍ରେ, ତ ନିନି ଇ ଜାଗାରେ ନାଇଁନ। ଆଉ ହେଟା ମୋର୍ ତାମାନେ ଭାଇ ବି, ଆଉ ଗୋଟେ ଭାଇ, ଆମେ ତିନି ଭାଇ ଭଉଣୀ ଏ ଜାଗାରେ ଅଛୁଁ ବି। ଏଇଟା ଦେଖୁନ୍, ମୋର୍ ଚାରିଟା ମାଇଁ, ତାମାନେ ମୋର୍ ମା ମାନେ ହଉଛନ୍ ସାତ ଭାଇ ଭଉଣୀ, ଚାରିଟା ଭାଇ ଆଉ ତିନିଟା ଭଉଣୀ, ମା, ମାଉସୀ, ବଡ଼ମା ତିନିଟା। ସେମାନଙ୍କୁ ମୁଇଁ ଦେଖାମି ଟିକେ ପରେ। ଆଉ ଏଇଟା ହଉଛନ୍ ମାଇଁ ମାନେ ଚାରିଟା, ମାମୁଁ ମାନଙ୍କୁ ବି ଦେଖାମି। ଏବେ ତ ନାଇଁନ ଏମାନେ, ସେମାନେ ଏକ୍ସଟ୍ରା ଏକ୍ସଟ୍ରା ହେଇକରି ଅଛନ୍। ଆଉ ରିସେପସନ୍ରେ ସମସ୍ତେ ଏକା ସାଙ୍ଗେ ଅଛନ୍, ତ ମୁଇଁ ରିସେପସନ୍ରେ ସମସ୍ତଙ୍କୁ ଏକା ସାଙ୍ଗେ ଦେଖିଦେମି। ଏଇଟା ହଉଛନ୍ ମୋର୍ ମାଉସୀ ମା ଆଉ ମୋର୍ ବଡ଼ମା, ତିନି ଜଣ ଯାକ। ଏଟା ଦେଖୁନ୍, ମାନେ ବରାତି ଲାଗି ହିଁ ଏଇଟା ସମସ୍ତେ ତାର୍ ମାନେ ରେଡ଼ି ହେଇ ସାରିଥିଲେ ନ ଆଉ ଫଟୋ କ୍ଲିକ୍ କରିଥିଲେ। ଏବେକା ଦେଖୁନ୍, ହେଟା ଭାଉଜ ଘର ଘରକେ ଯାଉଛନ୍, କାହିଁ ଲାଗି କି ସେ ଜାଗାରେ ପୂଜା କରାହେସି। ତ ସେ ପୂଜା ଘରୁ ଏକା ତ ବାହାରିସନ୍ ଫାଷ୍ଟ, ତ ସେନିକେ ହେଟା ମୁଣ୍ଡିଆ ମାରବାର୍ ଲାଗି ଯାଇଥିଲା। ଆଉ ଏଟା ଫାଷ୍ଟ ପହୁର ଭାର ନିଆ ହେସି। ବୋଲେ ପହୁର ଭାରଟା ଏଇଟା ଫାଷ୍ଟ ଫାଷ୍ଟ ଆଗେ ଆଗେ ନିଆ ହଉଛେ। ଆଉ ତାପରେ ଏଇଟା ଭାଇ ପଛେ ପଛେ ମୋର୍ ବଡ଼ ବାପା ଘରୁ ଏଟା ବାହାରି କରି ଆସିଲେ, କାହିଁ କି ତାଙ୍କର୍ ଘରେ ହିଁ ପୂଜା କରାହେସି, ଯେନ୍ ଘରର୍ ଦେବାଦେବୀ ପୂଜାଟା, ତ ସେନୁ ହେଟା ବାହାରିଲେ। ଆଉ ମୋର୍ ମାମୁଁ ହେଟା ବଡ଼ ମାମୁଁ, ଯିଏକି ଛତା ଧରିଛନ୍। ଆଉ ଏଟା ହଉଛେ ପହୁର ଭାର। ଆମର୍ କାଷ୍ଟରେ ତାର୍ ମାନେ ପହୁର ଭାର ନେସନ୍। ଆଉ ହେଟା ଦେଖୁନ୍, ପହୁର ବୁକା ବୋଲସନ୍, ବୁକା ପଟେ ବି ନଉଛନ୍। ସେଟା ଆଠ ମଙ୍ଗଲା ଦିନ ପୂଜା ହେସି, ତାର୍ ମାନେ 8 ଦିନ ପରେ ପୂଜା ହେସି। ଆଉ ସେଟାକେ ମାନେ ମାରସନ୍, ଭୁଜି ଭୁଜା କରସନ୍ ହେନ୍ତା ଏକା 8 ଦିନ ପରେ। ଆଉ ମୋର୍ କାଷ୍ଟରେ ସେଟା ହେସି, ଫାଷ୍ଟ ଏକା ସେ ପହୁର ଭାରକେ ପୂଜା କରାହେସି, ଆଉ ତାପରେ ହିଁ ପୁଅକେ ଗାଲଗୁଲା ସେଖିକରି ତାର୍ ମାନେ ବରାତିର୍ ଲାଗି ପଠାସନ୍। ଆଉ ମାନେ ତାର୍ ଆଗରୁ ହେଟା ପହୁର ଭାରକେ ହିଁ ପଠାସନ୍। ତ ଏବେ ଦେଖୁନ୍, ସେଟା ପୂଜା କରି କରି ଆଗେ ବଟେଇ ସାରିଲା ପରେ, ମାନେ ସେଟା ଆଗ ପୂଜା କରି ସାରିଲା ପରେ ତାପରେ ଭାଇର ଏଇଟା ଗାଲ ସେକା ହେବା ଏବେକା। ତ ସେଟା ରେଡ଼ି କରାହଉଛି, ଯେନ୍ ସାତଟା ବତୀ ଜଲା ହେସି, ସେଟା ଜଲା ହଉଛି ଏଇଟା ଫାଷ୍ଟ। ଝିଅମାନଙ୍କର୍ ମ୍ୟାରେଜ୍ ଅପେକ୍ଷା ପୁଅମାନଙ୍କର୍ ମ୍ୟାରେଜ୍ ମାନେ ବହୁତ ମଜା ଲାଗ୍ସି, ବହୁତ ଏନ୍ଜୟ କରବାର୍ ଲାଗି ମିଲ୍ସି, ବହୁତ ଦିନ ମିଲ୍ସି ଏନ୍ଜୟ କରବାର୍ ଲାଗି। ତାର୍ ମାନେ ଯଦି ଏନ୍ତିକି ମାଏଟ୍ ପକା, ପାଏନ୍ ପଲଟା ଆଉ ବରାତ୍, ରିସେପସନ୍ ଆଉ ବହୁତଟେ ହେନ୍ତା ଅଛେ, ମାନେ 4-5 ଦିନ ଲାଗିଯାଏସି ହେନ୍ତା ପିଲାମାନଙ୍କର୍ ମ୍ୟାରେଜ୍। ବହୁତ ମଜା ମସ୍ତି କରବାକେ ମିଲ୍ସି ବହୁତ ଦିନ ତକ୍। ବାକି ଝିଅମାନଙ୍କର୍ ମ୍ୟାରେଜ୍ରେ ମାନେ କମ୍ ଦିନ, ଦିନେକେ ବି ତାର୍ ମାନେ ଜଣେ ଆସିକରି ଆଟେଣ୍ଡ କରବା ଆଉ ତାର୍ ମାନେ ବିଦାଇ ସରବା, ମାନେ ତାମାନେ ସରିଗଲା ଟାଇପ୍ର ଲାଗ୍ସି କମ୍ ଦିନରେ ଏକା। ବାକି ପିଲାମାନଙ୍କଟା ବହୁତ ମଜା ମସ୍ତି ଲାଗ୍ସି ପିଲାମାନଙ୍କର୍ ମ୍ୟାରେଜ୍ଟା। ଆଉ ମୋର୍ ଭାଇର ମ୍ୟାରେଜ୍ ବି ହେନ୍ତା, ମାନେ ସବୁ ପିଲାମାନଙ୍କର୍ ମ୍ୟାରେଜ୍ ଏକା ହେନ୍ତା ଏକା ବହୁତ ମଜା କରିହେସି ପିଲାମାନଙ୍କର୍ ମ୍ୟାରେଜ୍ରେ। ଆଉ ଝିଅ ଘରଟା କାଣା ଅଛି କି, ଝିଅ ଘରେ ହେନ୍ତି ଏକା ବି ତାର୍ ମାନେ ଝିଅକେ ବଟେଇ ଦେବେ ତ ସେମାନଙ୍କର କନ୍ଦା କୁନ୍ଦି ବି ଲାଗ୍ସି, ଘର୍ ପୁରା ଖାଲି ଲାଗିଯାଏସି। ଆଉ ପିଲା ମ୍ୟାରେଜ୍ରେ ଯେ ତାର୍ ମାନେ ବହୁତ ମାନେ ଫୁଲ୍ ଫୁଲ୍ ହେଉଥିସି ଘର୍ ସବୁଆଡ଼େ। ତାମାନେ ସେ ନୂଆ ବୋହୂ ବି ଆସିଥିବା, ତ ମାହୋଲଟା ପୁରା ଗୋଟେ ଅଲଗା ଲାଗିଥିସି, ହସ ଖୁସିରେ ପୁରା ଭରପୁର ହେଇକରି ରହିଥିସି। ତ ପିଲା ମ୍ୟାରେଜ୍ଟା ଯେନ୍ତା କଲେ ବି ଟିକେ ଅଲଗା ଲାଗିଥିସି। ମୁଇଁ କେନ୍ ଆଡ଼େ କହିଦେଲିନ। ଆଉ ଏଇଟା ଦେଖୁନ୍, ଏବେକା ତାର୍ ମାନେ ଗାଲ୍ ସେକୁଛନ୍। ଏଟା ମୋର୍ ମା ଆଉ ଭାଉଜ ପଛଆଡ଼େ, ହେଟା ବଡ଼ ଦାଦା ଘରର୍ ସେ ଭାଉଜଟା ହେଟା ପାନି ରୁପୁଛନ୍ ଆଉ ମା ହେଟା ଗାଲ୍ ସେକୁଛେ। ଆଉ ଗୋଟେ ମୋର୍ ନାନାଟେ ହେଟା ଗାଁର, ସେ ହେଟା ପଲ୍ଲା ବୋହିଛନ୍। ଆଉ ମୋର୍ ମାମୁଁଟା ହେଟା ବଡ଼ ମାମୁଁ, ଯିଏକି ଛତା ଧରିଛନ୍, ମୁଇଁ ଆଗରୁ ବି ହେଟା କହିଥିଲି। ତ ଏଇଟା ଗାଲ୍ ସେକା ଚାଲିଛେ ସାତ ଥର ଏକା ହେନ୍ତି ତ ସେକ୍ସନ୍ ସମସ୍ତେ ହିଁ ଜାଣିଛନ୍।
ମାନେ ମ୍ୟାରେଜ୍ରେ ତ ଗାଲ୍ ସେକା ନିୟମଟା ଅଛେ, ତ ଗାଲ୍ ସେକ୍ସନ୍ ଏକା ସମସ୍ତେ ଅର୍ସା ପିଠା, ପାନ୍ ପତ୍ର ସବୁ ଜାଣା ଜାଣି ଯେନ୍ ଧରବାର୍ କଥା ଧରି ଧୁରା କରି ଆଉ ଗାଲ୍ ସେକି କରି ହିଁ ପୁଅକେ ହିଁ ତାର୍ ମାନେ ବରାତି ଲାଗି ବଟାସନ୍। ଆଉ ଆସ୍ଲା ବେଲେ ବି ତ ହେନ୍ତା ଏକା ଗାଲ୍ ସେକ୍ସନ୍। ଆଉ ସେ ଜାଗାରେ ବି, ବରାତି ଜାଗାରେ ପହଞ୍ଚିଲେ ବି ତ ହେନ୍ତା ଗାଲ୍ ସେକ୍ସନ୍ ସବୁ। ତ ଏଇଟା ଅଛେ ସେ ଗାଲ୍ ସେକା ନିୟମଟା। ତ ସେ ନିୟମଟା ଏଇଟା କରାହଉଛେ ଫାଷ୍ଟ। ଆଉ ଏଇଟା ବହୁତ ଭଲ୍ ବି ଲାଗ୍ସି ଗାଲ୍ ସେକା ଜିନିଷଟା ଯେନ୍ଟା କରାହେସି। ଏଥିର ଲାଗି ହିଁ, ଛୋଟିଆ ଛୋଟିଆ ଜିନିଷ୍ ମାନଙ୍କର୍ ଲାଗି ହିଁ ମ୍ୟାରେଜ୍ଟା ତାର୍ ମାନେ ଆଉ ମାନେ ବହୁତ ଭଲ୍ ଲାଗ୍ସି। ଯେନ୍ ଜିନିଷ୍ ଗୁଡ଼ାକ ଅଛେ, ପାଏନ୍ ପଲଟା, ମାଟ୍ ପକା, ଇ ଗାଲ୍ ସେକା, ଏସବୁ ଲାଗି ହିଁ ତାର୍ ମାନେ ମ୍ୟାରେଜ୍ଟା ବହୁତ ଭଲ୍ ଲାଗ୍ସି। ତାର୍ ମାନେ ଇ ଜିନିଷ୍ ଗୁଡ଼ାକ କରାହେଲେ। ଗାଲ୍ ସେକି ସାରିଲା ପରେ ଦେଖୁନ୍, ତାପରେ ସାତଥର ତ ଯେନ୍ କିନ୍ଦ୍ରି କିନ୍ଦ୍ରି ସେକ୍ସନ୍ ସେକି ସାରସନ୍। ଆଉ ତାପରେ ଯେନ୍ ସେକି ସାରିଲା ପରେ ସେ ପିଠାକେ, ପାନ୍ ପତ୍ରକେ ସବୁକେ ମୁଡ଼େ କିନ୍ଦ୍ରେଇ ଦେସନ୍। ଫେର୍ ସେଟାକେ ସାତଥର ଆଉ କାହାକେ ଦେଇ ଦେସନ୍ ହେନ୍ତା ଯିଏ ଥିସି ସେଟାକେ। ଆଉ ତାପରେ ଯେନ୍ ମୁଡ଼େ ବୁହା ହେଇଥିସି ସେ ଗଡ଼ୁ କଲସି, ସେଟାକେ ବି ସାତଥର ତାମାନେ ମୁଡ଼େ କିନ୍ଦ୍ରାସନ୍ ଆଉ ସେଟାକେ ବି ରଖିଦେସନ୍। ଆଉ ଜଣେ ଜଣେ କରି ତାର୍ ମାନେ ଚାଉଲ୍ ବନ୍ଦେଇ ଦେସନ୍ ସମସ୍ତେ। ତ ଏଇଟା ଫାଷ୍ଟ ତାମାନେ ମା ଗାଲ୍ ସେକି ସାରିଲା ଆଉ ଏଟା ଚାଉଲ୍ ବନ୍ଦେଇ ଦଉଛେ। ଦେଖୁନ୍, ମା ବନ୍ଦାଲା ଫାଷ୍ଟ। ଜଣେ ଜଣେ କରି ହେନ୍ତା ଏକା ସମସ୍ତେ ତାପରେ ଏଇଟା ବନ୍ଦଉଛନ୍। ତାପରେ ଏଇଟା ଭାଉଜ ଚାଉଲ୍ ବନ୍ଦଉଛନ୍। ଆମର୍ ସାଇଡ଼୍ରେ ତ ଏନ୍ତା କରସନ୍, ଆପଣମାନଙ୍କର୍ ସାଇଡ଼୍ରେ କେନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଯଦି କେନ୍ଟା ମୁଇଁ ଭୁଲ୍ ଭାଲ୍ କହିଦଉଥିମି ତ ବୋଲେ ପ୍ଲିଜ୍ ମାଫ୍ କରବେ ଆଉ ଇଗ୍ନୋର୍ କରିଦେବେ। ମୁଇଁ ଜାଣା ବି ଯଦି ଖରାପ କହିଥିମି ବୋଲେ ଆଉ ମତେ କହିବି ଦେବେ ଯେନ୍ଟା ମୁଇଁ ମାନେ ଗଲତ କହିଥିମି। ତ ଏଇଟା ଦେଖୁନ୍, ତାପରେ ଭାଉଜ ଚାଉଲ୍ ବନ୍ଦାଲେ। ଆଉ ଚାଉଲ୍ ବନ୍ଦେଇ ସାରିଲା ପରେ ହେଟା ପିନ୍ରେ ପଇସା ନେଇକରି ମାନେ ମୁକୁଟରେ ଲଗଉଛନ୍। ମାନେ ଗାଁ ସାଇଡ଼୍ରେ ତ ଜାଣିଥିବେ ସମସ୍ତେ, ହେନ୍ତା ଏକା ପଇସା ବି ମାନେ ଚାଉଲ୍ ବନ୍ଦାସନ୍ ଆଉ ପଇସା ମାନେ ହିଁ ତାମାନେ ମୁକୁଟ ମାନଙ୍କୁ ଲଗାସନ୍। ତ ଆମେ ମନା ବି କରିଥିଲୁ ନାଇଁ ଲଗ ମୁକୁଟରେ ପଇସା ବୋଲିକରି, ତ ଫିର୍ ବି ଭାଉଜ ଲଗାଲେ। ଆଉ ତାପରେ ଏଇଟା ମାଇଁମାନେ ଚାଉଲ୍ ବନ୍ଦଉଛନ୍। ହେନ୍ତିକି ସମସ୍ତେ ଯିଏ ଯିଏ ବି ବଡ଼୍ ଥିସନ୍, ସମସ୍ତେ ହିଁ ଏନ୍ତି ଚାଉଲ୍ ବନ୍ଦାସନ୍। ଆଉ ତାପରେ ହିଁ ଚାଉଲ୍ ବନ୍ଦେଇ ସାରିଲା ପରେ ହିଁ ବରାତି ଲାଗି ବାହାରିସନ୍। ତାର୍ ମାନେ ବାହାରେ ଯାହା ଯାହା ଫିର୍ ନଚା ନୁଚି ଡେଗା ଡୁଗି ସେମାନଙ୍କର୍ କରି କୁରା କରି ଆଗ୍କେ ଯାଏସନ୍। ଆଉ ବରାତି ତାର୍ ମାନେ ହେନ୍ତି ଏକା ବାହାରିସନ୍। ଆପଣମାନଙ୍କର୍ ଆଡ଼େ କେନ୍ତି ଯାଏସନ୍ ଯେ କହେବେ। ବାକି ମ୍ୟାରେଜ୍ରେ ତ ଯାହା ବି ଜାଣା ବି ହଉ, ବହୁତ ମଜା ମସ୍ତି, ବହୁତ ବଢ଼ିଆ ଲାଗ୍ସି। ତାର୍ ମାନେ ଆମେ ମ୍ୟାରେଜ୍ ତାର୍ ମାନେ ଠିକ୍ ହେବାର୍ ଦିନୁ ତାର୍ ମାନେ ଆମେ ରେଡ଼ି ହଉଥିସୁଁ ଯେ ତାର୍ ମାନେ ମ୍ୟାରେଜ୍ ହେବା, ଏନ୍ତା କର୍ମୁ, ଇଏ କର୍ମୁ, ଏନ୍ତି ସବୁ ସପିଂ କର୍ମୁ, ଏଟା ପିନ୍ଧମୁ, ତାର୍ ମାନେ ସବୁ କିଛି ତାର୍ ମାନେ ରେଡ଼ି ହଉଥିସୁଁ। ବହୁତ ମାନେ ଏନ୍ଜୟ ସମସ୍ତେ ଫ୍ୟାମିଲି ମେମ୍ବର୍ ବି ସମସ୍ତେ ଫ୍ୟାମିଲିର ମାନେ ଅଲ୍ ଟୋଟାଲ୍ ରିଲେଟିଭ୍ ବି ସମସ୍ତେ ଆସିଥିସନ୍। ସବୁ ରିଲେଟିଭ୍ ମାନଙ୍କର୍ ସାଙ୍ଗେ ବି ଭେଟ୍ ପଡ଼ୁଥିସୁଁ। ସମସ୍ତଙ୍କର୍ ସାଙ୍ଗେ ମାନେ ମଜା ମସ୍ତି କରି କରି ଟାଇମ୍ଟା ଏନ୍ତି ଏକା 3-4 ଦିନ କେନ୍ତି କରି ପଲେଇ ଯାଏସି ଯେ ସେଟା କିଛି ବି ଜଣା ନାଇଁ ପଡ଼େ। ବହୁତ ଗହଲିଆ ଲାଗୁଥିସି, ବହୁତ ମଜା ଲାଗୁଥିସି, ବହୁତ ବଢ଼ିଆ ଲାଗୁଥିସି। ତାର୍ ମାନେ ମ୍ୟାରେଜ୍ ଦିନ, ମ୍ୟାରେଜ୍ ଟାଇମ୍ରେ, ତାର୍ ମାନେ ମ୍ୟାରେଜ୍ ଯେତେ ଦିନ ବି ଲାଗିଥିସି, ଆମେ ତାମାନେ ସମସ୍ତେ ବହୁତ ମଜାକ ମସ୍ତି କରିଥିସନ୍। ଯାର୍ ମ୍ୟାରେଜ୍ ବି ହଉ, ସେଟା ତ ଜାଣିଥିବେ ସମସ୍ତଙ୍କର୍ ଘରେ ତାର୍ ମାନେ କେତେ ଖୁସ୍ ଲାଗୁଥିସି, କେତେ ବଢ଼ିଆ ଲାଗୁଥିସି। ତାର୍ ମାନେ ଟାଇମ୍ ଏତେ ଫଟାଫଟ୍ କେନ୍ତା କରି ପଲେଇ ଯାଉଥିସି ଯେ କିଛି ବି ଜାଣି ନାଇଁ ହୁଏ। ସାଙ୍ଗେ ସାଙ୍ଗେ ତାର୍ ମାନେ ଟାଇମ୍ଟା ପଲେଇ ବି ଯାଉଥିସି। ମ୍ୟାରେଜ୍ରେ କାଣା ଗୁଟେ କର୍ମି ବୋଲିଥିଲେ ବି ସେଟା ଗୋଟେ ଘଣ୍ଟା 2 ଘଣ୍ଟା ପଲେଇ ଯାଇଥିସି, ନହେଲେ ସେ କାମଟା ରହିଯାଇଥିସି, କରି ବି ନାଇଁ ହଉଥାଏ, ହେନ୍ତା ହେସି। ତାର୍ ମାନେ ଏତେ ଖୁସ୍ ଲାଗୁଥିସି, ଇଆଡ଼େ ଇତାନେ ସେତାନେ କଥା କୁଥି ହେଇକରି ତାମାନେ ଟାଇମ୍ଟା ହେନ୍ତି ଏକା ପଲେଇ ଯାଉଥିସି। ଆଉ ମ୍ୟାରେଜ୍ଟା ତାର୍ ମାନେ ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ତାପରେ ସମସ୍ତେ ବନ୍ଦେଇ ବୁନ୍ଦା ସାରିଲା ପରେ ମାନେ କୁଲେ ଯେନ୍ ବସାସନ୍, ତ ଏଇଟା ତାପରେ ମା ମୋର୍ ଭାଇକେ ଏଟା କୁଲେ ବସେଇଛେ। ତାମାନେ ପଚରାସନ୍ କାହିଁ ଯାଉଛୁ ବୋଲିକରି। ଏଟା ଗୋଟେ କାଣା ଖୁଆଲା, ହେଟା ତ ନାଇଁ ଜାନି, ଖୁଆଇ କରି ଅଞ୍ଚେଇ ଦେଲା। ଆଉ ତା ମାନେ ତାହାକେ ମାନେ ପଚରାବା, ଏଇଟା ଗଲା ବେଲେ ପଚରାସନ୍ ତ ବୋଲେ ପଚରାସି କାଣା କାହିଁ ଯିବୁ ବୋଲିକରି, ତ ସେ ଏନ୍ତାରେ କହେସି। ସମସ୍ତେ ଏକା ହେନ୍ତା କରସନ୍, ମାନେ ବରାତିକେ ଯିବାର୍ ଆଗରୁ ମାନେ ପଚରାଲେ ଏନ୍ତି ଏକା କହେସନ୍। ଆଉ ତାପରେ ହିଁ ଯାଏସନ୍ ଦେବାଦେବୀରେ। ଦେଖୁନ୍, ତାପରେ ସବୁ ସାଇଡ଼୍ରେ ଚାଉଲ୍ ପକେଇ କରି ତାପରେ ଏଇଟା ଷ୍ଟାର୍ଟ ହେଇଗଲା ଯିବାରଟା, ନାଚି ନୁଚା ଢେଗି ଢୁଗା କରି। ତାର୍ ମାନେ ସମସ୍ତେ ଦେଖୁନ୍, ତାହାକେ ଖନ୍ଦେ ବୋହି କରି କେନ୍ତି ନଚଉଛନ୍। ତ ଏନ୍ତି ଏକା ନଚା ନୁଚି ଡେଗା ଡୁଗି ଚାଲ୍ବା ଏଇଟା। ତାପରେ ଏଇଟା ସମସ୍ତେ ନାଚୁଛନ୍। ଆଉ ତାପରେ ଏଇଟା ଚାଲ୍ଲା, ତାମାନେ ବରାତିର୍ ଲାଗି ବାହାରିଲେ ଧୀରେ ଧୀରେ କରି। ଏଇଟା ତାପରେ ନାଗିନ୍ ଦେଖୁନ୍, ମାନେ ଆମର୍ ଗାଁରୁ ହିଁ ନାଗିନ୍ ନାଚବାରଟା ଷ୍ଟାର୍ଟ ହେଇଗଲାନ। ସେ ଗାଁକେ ଯିବାର୍ ତକ୍ କାଣା କାଣା କରୁଛନ୍ ଯେ କିଏ ଜାଣେ। ମାନେ ଆମର୍ ଗାଁ ପାଖେ ବି ମୋର୍ ଭାଇର ମ୍ୟାରେଜ୍ ଯେନ୍ ଠିକ୍ ଇଟା ହେଇଥିଲା, ମାନେ ଯେନେ ମ୍ୟାରେଜ୍ କରୁଛେ, ତାମାନେ ଆମର୍ ପାଖେ ଏକା। ଆଉ ବରାତି ଗଲେ ତ ଜାଣିଛନ୍, ଯେନ୍ ଗାଡ଼ିରେ ଯିବେ ସେ ଗାଡ଼ି ସଜାବାରଟା ହଉଛେ ମେନ୍ ଜିନିଷ୍। ତ ଗାଡ଼ିକେ ଫାଷ୍ଟ ସଜାସୁଜି ହିଁ କରିଥିସନ୍ ସମସ୍ତେ ହେନ୍ତା ଏକା। ତ ଏଇଟା ବି ହେନ୍ତା ଗାଡ଼ି ସଜା ହେଇଛେ, ଯେନ୍ ଗାଡ଼ିରେ ବରାତି ଯିବା ତ ସେ ଗାଡ଼ି ଏଇଟା ସଜା ହେଇଛେ। ଦେଖୁନ୍, ସବୁ ଫ୍ରେଶ୍ ଫ୍ଲାୱାର ଅଛେ, ମାନେ ରୋଜ୍ ରଜନୀଗନ୍ଧାରେ ସଜା ହେଇଛେ। ତାପରେ ହେଟା ଗୁଟେ ରିବନ୍ ଟାଇପ୍ର ସବୁ ସାଇଡ଼୍ ହେନ୍ତା ଲଗା ହେଇଛେ ପିଙ୍କ କଲର୍ର। ତ ଗାଡ଼ି ବି ବହୁତ ବଢ଼ିଆ ସଜା ହେଇଛେ, ବହୁତ ବଢ଼ିଆ ଲାଗୁଛେ, ମାନେ ପୁରା ଫ୍ରେଶ୍ ଫ୍ଲାୱାର ସବୁ ଯାକର ଅଛେ। ତ ଗାଡ଼ି ବି ପୁରା ମସ୍ତ ଲାଗୁଛେ। ଉପରେ ବି ଗୋଟେ ଦେଖୁନ୍, କେଡ଼େ ଗୁଚ୍ଛା ହେଇକରି ଗୋଟେ ଅଛେ। ତ ବହୁତ ବଢ଼ିଆ, ଗାଡ଼ି ବି ବହୁତ ବଢ଼ିଆ ଏକା ସଜା ହେଇଛେ। ଆଉ ଏଟା ଦେଖୁନ୍, ସେ ଗାଁରେ ପହଞ୍ଚି ସାରିଲେନ। ପହଞ୍ଚି କରି ତାର୍ ମାନେ ସେ ଜାଗାରେ ଫଟୋ କ୍ଲିକ୍ କରୁଛନ୍ ସମସ୍ତେ ସେନେ। ତ ସେଥିର୍ ଲାଗି ଠିଆ ହେଇଛନ୍। ଏଇଟା ଦେଖୁନ୍, ଦାଦାଟେ ଆଗେ ଯାଇକରି ତାମାନେ ନାଚି ଦଉଛନ୍ ଫଟୋ କ୍ଲିକ୍ କଲା ବେଲେ ବୋଲେ ତାଙ୍କୁ ଅଟକ ଅଟକ ବୋଲୁଛନ୍ ଆଉ ମନା କରୁଛନ୍, ଟିକେ ୱେଟ୍ କର, ଡାନ୍ସ କରବ ବୋଲିକରି। ତାମାନେ ଏଟା ମନା କଲେ ତ ଆଉ ତାପରେ ଏଟା ଫଟୋ କ୍ଲିକ୍ କଲେ ସମସ୍ତେ ଏଟା। ଆଉ ତାମାନେ ଆମର୍ ଗାଁରୁ ଝିଅ ଘର ଗାଁ ତାମାନେ ପୁରା ପାଖ୍ ଆଏ, 4 କିଲୋମିଟର ଡିଷ୍ଟାନ୍ସରେ ଏକା ଅଛେ ଝିଅ ଘର ଗାଁ। ତ ହେନିକେ ଏନ୍ତା ଏକା ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ଆଉ ଏଟା ଦେଖୁନ୍, ଝିଅ ଘରକେ ବି ପହଞ୍ଚି ସାରିଲେନ। ସେମାନେ କେନ୍ତି ଗରିଆ ବି ଏଟା ସଜାସୁଜି କରିଛନ୍, କେତେ ସୁନ୍ଦର ଦେଖାଯାଉଛେ। ତାଙ୍କର ଗରିଆ ସଜାବାଟା ବି ବହୁତ ବଢ଼ିଆ ହେଇଛେ, ବଢ଼ିଆ ସେ ଏକା ସଜେଇଛନ୍। ଆଉ ତ ଫାଷ୍ଟ ଏଟା ଆସିଲା ପରେ ହିଁ ଇନେ ବି ମାନେ ପହୁର୍ ବାହାରକେ ହିଁ ଫାଷ୍ଟ ମାନେ ଓହ୍ଲାସନ୍ ଆଉ ପୂଜା କରସନ୍ ଆଉ ତାଙ୍କର୍ ପୂଜା ଘରକେ ନେସନ୍। ତ ଫାଷ୍ଟ ସେଟା ପହୁର୍ ବାହାର ଓହ୍ଲାଲେ, ପୂଜା କଲେ ଆଉ ସେଟାକେ ହିଁ ଫାଷ୍ଟ ପୂଜା ଘରକେ ନେଲେ। ଆଉ ତାପରେ ହେନ୍ତା ଦେଖୁନ୍, ଭାଇକେ ହିଁ ଏଟା ତାମାନେ ଗାଲ୍ ସେକୁଛନ୍, ଯେନ୍ତିକି ଆମର୍ ଗାଁରେ ଯେନ୍ତି କରାହେଲା ସେକା ହେଲା ତାମାନେ ଯେନ୍ତି ହେନ୍ତି ଇନେ ବି ତାମାନେ ଗାଲ୍ ସେକାସୁକି ଏଇଟା କରୁଛନ୍। ତିନିଟା ଚାରିଟା ଦେଖୁନ୍ ବୁହିଛନ୍ କଲସି ଗୋଡ଼ୁ ଆଉ ଚାରି ଜଣ ସେକୁଛନ୍ ଗାଲ୍ ଇ ଜାଗାରେ। ଆମର୍ ଗାଁରେ ତ ହେନ୍ତି ଏକା ଜଣେ ସେକିଥିଲେ, ବାକି ଇ ଜାଗାରେ ଚାରି ଜଣ ସେକୁଛନ୍। ଚାରି ଜଣ ଏକା କିନ୍ଦ୍ରି କିନ୍ଦ୍ରି ସାତ ଥର ଏକା କିନ୍ଦ୍ରିବେ ଆଉ ସାତ ଥର ସେକିବେ। ବାକି ଅଧିକା କଲସି ହେଲେ ବହୁତ ବଢ଼ିଆ ଲାଗ୍ସି, ସୁନ୍ଦର ବି ଦେଖାଯାଏସି ଯେତେ ଅଧିକା ହେଇଥିଲେ ସେତେ। ତ ଏଇନେ ବି ହେନ୍ତା ଚାରି ଜଣ ସେକୁଛନ୍ ଜଣ ଜଣ କରି। ଆମର୍ ଭାଇର୍ ଗାଲ୍ ପୁରା ଦେଖୁନ୍, ପୁରା ସେ ଘିଅରେ ପୁରା ଚିକ୍ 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 ହେଇଗଲାନ, ପୁରା ତେଲ୍ କରିଦେଲେନ ତାର୍ ଗାଲ୍ଟା ବି। ଗାଲ୍ ସେକାଟା ଦେଖୁନ୍, ମୁଇଁ ବେଶୀ ନାଇଁ ଦେଖେଇ, କମ୍ ଦେଖାଲି ଡାଇରେକ୍ଟଟା। ତାପରେ ବେଦୀରେ ଆସିକରି ବସଲାଟା ଅଧା ତ ନାଇଁ ଦେଖେଇ, ବହୁତ ଲମ୍ବା ହେଇଯାଉଥିଲା, ତ ଅଧା ଏମିତି ଏକା କାଟି ଦେଇଛେଁ। ତାପରେ ଏଇଟା ବେଦୀରେ ତାପରେ ମ୍ୟାରେଜ୍ର ତାମାନେ ଯାହା ଯାହା କରବାର୍ କଥା ବିଧି ଫିଧି ସବୁ ଆଣିଲା ଟାଇମ୍ର ସେଟା ସବୁ ତ ନାଇଁ ଦେଖେଇନ, କାଟି ଦେଇଛେଁ ସବୁ, ବହୁତ ଲମ୍ବା ହେଇଯିବା ବୋଲିକରି। ଘରୁ ତାର୍ ମାନେ ବେଦୀକେ ଝିଅକେ ଆଣବାରଟା, ତାପରେ ମୁହଁ ଫାଷ୍ଟ ତ ଆଣଲେ, ବେଦୀକେ ଆଣଲେ ଦୁଇ ଜଣକୁ ଦେଖା ଦୁଖି ନାଇଁ କରନ୍, ମାନେ ଢାପି ଢାପି ଦେଇଥିସନ୍। ପୂଜା ପୂଜି ତାପରେ କରସନ୍ ଆଉ କେତେ ପୂଜା ସରିଲା ପରେ ହିଁ ଦେଖାସନ୍ ଆଉ ମାନେ ପାଖେ ପାଖେ ବସାସନ୍। ଆଉ ମାନେ ବିହାର ସବୁ ପ୍ରୋସେସ୍ ଗୁଡ଼ାକ ତାପରେ ଜାଣା ଜାଣା କରବାର୍ କଥା କରସନ୍। ସେ ସବୁ ଏଇନା ବେଶୀ ଲମ୍ବା ହେଇଯିବା ବୋଲିକରି ନାଇଁ ଦେଖେଇ। ବିହାରଟା ଦେଖୁ ମାନେ ଜାଣିଛନ୍ ତ କେତେ ଲମ୍ବା ହେସି ମ୍ୟାରେଜ୍ଟା, ତ ହେତ୍କିଟେ ଦେଖାଲା ବେଲକେ ପୁରା ବହୁତ ଲମ୍ବା ହେଇଯାଉଥିଲା, ତ ମୁଇଁ ସବୁ କିଛି ନାଇଁ ଦେଖେଇ, ଏଇନା କମ୍ ଏକା ଦେଖେଇଛେଁ। ତ ଏଇଟା ଦେଖୁନ୍, ତାପରେ ମାନେ ସେ କୁସେ ପାଏନ୍ ଦେସନ୍, ସେଥିର୍ ଲାଗି ଏବେକା ସେ ଶଙ୍ଖ ଧରିକରି କୁସେ ବି ସମସ୍ତେ ପାଣି ଦଉଛନ୍, ମାନେ ପାଣି ଦେବେ ଏଇ ଜାଗାରେ ଏବେକା। ଆଉ ତାର୍ ମାନେ ଏଇ ମୁମେଣ୍ଟଟା ତାର୍ ମାନେ ସବୁ ଝିଅର୍ ଲାଗି ବହୁତ ପେନଫୁଲ୍ ହେ, ମାନେ ତାଙ୍କର୍ ମା ଘରକେ ଛାଡ଼ିକରି ସେମାନେ ଆଉ ଗୁଟେ ଘରକେ ଯିବେ, ନୂଆ ହେଇକରି ଯିବେ ସେନିକେ, ସେନେ ଫେର୍ ସେ ଜାଗାରେ ଆଡ଼ଜଷ୍ଟ କରବେ। ତ ସମସ୍ତଙ୍କର୍ ଲାଗି, ସବୁ ଝିଅମାନଙ୍କର୍ ଲାଗି ଏକା ବହୁତ ମାନେ ଦୁଃଖ ଥିସି। ଆଉ ଏଇଟା ଦେଖୁନ୍, ତାମାନେ ମ୍ୟାରେଜ୍ର ସବୁ ସରିଲା ପରେ ଯେନ୍ ପାନି ଦେସନ୍ ଶଙ୍ଖରେ ନେଇକରି, ଯେନ୍ ହେଟା କୁସେ ପାଏନ୍ ଦଉଛନ୍ ବୋଲି କହେସନ୍ ଆମର୍ ସାଇଡ଼୍ରେ। ଆଉ ପାଏନ୍ ଦେଲା ଟାଇମ୍ରେ ମାନେ ବହୁତ କାନ୍ଦସନ୍ ସମସ୍ତେ ଏକା, ବହୁତ କାନ୍ଦସନ୍। ତାର୍ ମାନେ ସବୁଦିନ ଲାଗି ନିଜର୍ ଝିଅକେ ଅନ୍ୟ ଘରକେ ଦେଇଦେସନ୍, ପର୍ ହେଇଯାଏସି ସେ। ତ ହେଥିର୍ ଲାଗି ଏକା ସମସ୍ତେ ହେଟା ବହୁତ କାନ୍ଦସନ୍। ସବୁ ମା ବାପା ଯାହା ବି ଥିସନ୍ ସମସ୍ତେ ବହୁତ କନ୍ଦାକୁନ୍ଦି କରସନ୍। ବହୁତ ମାନେ ଦୁଃଖ ଟାଇମ୍ ଥିସି ଏକା ଏ ଟାଇମ୍ଟା ଝିଅ ଘରର୍ ଲାଗି। ମାନେ ହେତେ ସାନ୍ ଦିନୁ ରଖିଥିବେ ଆଉ ତାମାନେ ମ୍ୟାରେଜ୍ କରିଦେବେ ଆଉ ସେ ଝିଅକେ ଅନ୍ୟ ଘରକେ ବଟେଇ ଦେବେ, ତ ଯାହାକେ ବି ତ ଖରାପ ଲାଗ୍ବା ନା। ତ ହେନ୍ତା ଏକା ସମସ୍ତଙ୍କର୍ ଲାଗି ଇ ଟାଇମ୍ଟା ବହୁତ ମାନେ ଦୁଃଖର ଟାଇମ୍ ଥିସି।
ହେନ୍ତା ତ ଏକା ସବୁ ଜାଗାରେ ହେନ୍ତା ଏକା ଚାଲିଛେ, ମ୍ୟାରେଜ୍ କରଉଛନ୍ ଆଉ ଝିଅ ଗୁଟେ ଘରୁ ଆଉ ଗୁଟେ ଘରକେ ଏକା ଯାଉଛେ। ଏଇଟା ସବୁ ଜାଗାରେ ଏକା ସବୁନେ ହଉଛେ, ଏଇଟା ତ ଦୁନିଆର ରୀତି ଆଏ। ଆଉ ଦେଖୁନ୍, ଏଇଟା ହଉଛେ ତାପରେ ବିଦାୟ ଟାଇମ୍ରଟା। ଆମର୍ ଅର୍ଚ୍ଚନା ଦେଖୁନ୍ କେନ୍ତି କାନ୍ଦୁଛେ। ମୋର୍ ଭାଇ ବୋଉର ନାଁ ହଉଛେ ଅର୍ଚ୍ଚନା। ତ ଦେଖୁନ୍ ସେ କେନ୍ତି କାନ୍ଦୁଛେ। ତ ଅର୍ଚ୍ଚନା ବୋଲିକରି ନାଇଁ, ଯିଏ ବି ହଉ, ଯେନ୍ ଝିଅ ବି ହଉ, ତାର୍ ମାନେ ବିଦାୟ ଟାଇମ୍ରେ ଏନ୍ତା କେହି ନାଇଁନ ଯେ ଯିଏ କି ନାଇଁ କାନ୍ଦନ୍। ମାନେ ଅଟୋମେଟିକ୍ ଏକା କେନେ ସେ କନ୍ଦା ଥିସି ଯେ ମାନେ ବହୁତ ଜୋର୍ ସେ ହିଁ ବାହାରି ଆସି, ବହୁତ କନ୍ଦା ଲାଗ୍ସି ଏକା। ସମସ୍ତଙ୍କ ଲାଇଫ୍ରେ ହିଁ ଏଇଟା ହେସି ଆର୍ ବହୁତ କନ୍ଦା ଲାଗ୍ସି ଏକା ଏଇ ଟାଇମ୍ରେ ସମସ୍ତଙ୍କୁ ଏକା। ଯେନ୍ ଝିଅ ବି ମ୍ୟାରେଜ୍ କରୁଥିସି ଜାଣିଥିବେ ଏକା, ମାନେ ବହୁତ ଜୋର୍ କନ୍ଦା ଲାଗ୍ସି, ମାନେ ବହୁତ ଜୋର୍ ଏକା, ମାନେ ସମ୍ଭାଳି ହିଁ ନାଇଁ ହୁଏ, ଏତେ କନ୍ଦା ଲାଗ୍ସି ଯେ ତାମାନେ ସମସ୍ତେ ବି ହେନ୍ତା ଏକା କାନ୍ଦୁଥିସନ୍। ଆଉ ତାଙ୍କର୍ ରିଲେଟିଭ୍ ମାନେ ବି ସମସ୍ତେ ମାନେ ଆସି ଆସିକରି ପାଖ୍କେ। ତ ଏଇଟା ଲାଷ୍ଟ ତାମାନେ ଗଲା ଟାଇମ୍ରେ ବି ଦେଖୁନ୍, ଏଟା ସେକି ସୁକା କରି ଗାଲ୍ ଗୁଲା ସେକି କରି ହିଁ ତାମାନେ ବଟେଇ ଦେବେ ଝିଅକେ। ପଛ୍ ସାଇଡ଼୍ରୁ ଦେଖୁନ୍, ମାନେ ଅଞ୍ଜଳାରେ ହେଟା ଦେଇଦେସନ୍ ଆର୍ ତାପରେ ମା ଆଉ ନାଇଁ ଦେଖନ୍, ପଛ୍ କରି କରି ହିଁ ଘରକେ ପଲେଇ ଯାଏସନ୍ ଝିଅକେ ଛାଡ଼ି ଦେଇକରି ସେ ଜାଗାରେ। ଏନ୍ତି ଏକା ହେସି। ଏଇଟା ତ ଯାହା କନ୍ଦା କୁନ୍ଦି ଲାଗ୍ସି। ଦେଖୁନ୍, ତାପରେ ଏଇଟା ଆମ ଘରକେ ଆସିଗଲା ପରେ ଇନେ ବି ହେନ୍ତା ସେକାସୁକି ଚାଲ୍ବା ତାମାନେ। ତାପରେ ଘରେ ଏଣ୍ଟ୍ରି ପରେ ହିଁ ତାର୍ ମାନେ ରିସେପସନ୍ ଇଏ ସେ ସବୁ ବହୁତ ମଜା ମସ୍ତି ଆଗ୍କେ। ତାମାନେ ରିସେପସନ୍ର ବହୁତ ମସ୍ତି ଅଛେ, ବହୁତ ମଜା ଅଛେ। ଆଉ ରିସେପସନ୍ ଭିଡ଼ିଓରେ ଏତେ ଧମାଲ ଅଛେ, ଏତେ ମସ୍ତି ଅଛେ, ଡାନ୍ସ ଅଛେ, ସବୁ କିଛି ଅଛେ ଯେ ତାର୍ ମାନେ ଆପଣମାନଙ୍କୁ ସ୍କିପ୍ କରବାକେ ବି ନାଇଁ ପଡ଼େ, ଏତେ ମାନେ ପୁରା ମସ୍ତ ଅଛି ରିସେପସନ୍ ଭିଡ଼ିଓଟା। ଆଉ ଏଇଟା ତାର୍ ମାନେ ଏ ଭିଡ଼ିଓଟା ତ ହେନ୍ତା ଏକା 20 ମିନିଟ୍ ହେଇଗଲାନ, ତ ମୁଇଁ ଏଥିରେ ସେଟାକେ ଏଡ଼୍ ନାଇଁ କରି। ଫିର୍ ବି ଇନେ ଆଗ୍କେ ଆଉ ବି ବହୁତ କିଛି ଅଛି। ତାର୍ ମାନେ ବାଟ୍ ଛେକା ଚୁକି ଯେନ୍ ଛେକସନ୍, ଝିଅ ଆସିଲା ପରେ ଯେନ୍ ବାଟ୍ ଛେକସନ୍, ତ ଏଇନେ ଆମେ ବାଟ୍ ବୁଟା ବି ଛେକିଛୁଁ। ଲାଷ୍ଟ ଆଡ଼େ ସେଟା ଅଛି ଆଉ ଟିକେ ପରେ, ତ ସେଟା ବି ଦେଖିବେ, ମିସ୍ ନାଇଁ କରବେ, ସ୍କିପ୍ ନାଇଁ କରି କରି ହିଁ ଦେଖିଦେବେ। ଆଉ ତାର୍ ମାନେ ଏ ଭିଡ଼ିଓ ତ ଦେଖିବେ ଦେଖିବେ, ଆଉ ରିସେପସନ୍ ଭିଡ଼ିଓକେ ମିସ୍ ନାଇଁ କରବେ। ସେଟା ଯେବେ ଅପଲୋଡ଼ କରମି ତାର୍ ମାନେ ଦେଖିବେ, ବହୁତ ମସ୍ତି ଅଛେ, ଧମାଲ ଅଛେ ସେଥିରେ ଏକା। ଆଉ ନୂଆ ବୋହୂ ଆସିଲା ପରେ ଏଇଟା ଦେଖୁନ୍, ସମସ୍ତେ ତାର୍ ମାନେ ବନ୍ଦେଇ କରି ଗୋଡ଼ ଧୋଇ କରି ତାର୍ ମାନେ welcome କରୁଛନ୍ ଘରକେ ନୂଆ ବୋହୂକେ। ତାମାନେ ଇନୁ ତାମାନେ ତ ଖୁସି ମଜା ମସ୍ତି ସବୁ ଯାକର ଷ୍ଟାର୍ଟ ହିଁ ଏଥିରୁ ଇନୁ ହିଁ ହେଇଯାଉଛେ। ତାର୍ ମାନେ ଆଜିଠୁ ମାନେ ଘରକେ ଏଣ୍ଟ୍ରି କଲା ପରେ ହିଁ ଝିଅ ମାନେ ସେ ବୋହୂଟା। ତ ଦେଖୁନ୍, ଏଇଟା ସମସ୍ତେ ଏକା ହେନ୍ତି ଗୋଡ଼ ଧୋଉଛନ୍ ମାଇଁ ମାନେ ସମସ୍ତେ ଆର୍ welcome କରୁଛନ୍ ଏକା। ଆଉ ତାପରେ ଘରକେ ଯିବେ, ଆଉ ତାପରେ ତ ଆମେ ବାଟ୍ ଛେକବୁ, ତାପରେ ଆମର୍ ଟାଇମ୍ ଆସିଯିବା ବାଟ୍ ଛେକବାରଟା। ତାପରେ ଦେଖିବେ ବାଟ୍ ଛେକମୁ ଯେନ୍ ଜାଗାରେ ଘରକେ ଏଣ୍ଟ୍ରି ନାଇଁ କରିଦଉଁ ଫାଷ୍ଟ ସେଟା, ତ ଆମକୁ କିଛି କିଛି ଦେଲେ ହିଁ ଛାଡ଼ି ଦେସୁଁ। ତ ସେନ୍ତା ଏକା ଆମେ ବାଟ୍ ବି ଛେକମୁ। ଆଉ ବାଟ୍ ଛେକାଟା ଏକା ଭଲ୍ ଲାଗ୍ସି। ବାଟ୍ ଛେକା ପାଟ୍ଟା ଯେତେ ରାତିରୁ ଆସ୍ବେ କି ମାନେ ସକାଳୁ ଆସୁନ୍, ଯେତେବେଲେ ବି ଆସୁନ୍, ତ ସମସ୍ତେ ଚେତିଥିସନ୍ ଏକା। ରାତିରେ ବି ଯଦି ଆସ୍ବେ ବୋଇଲେ ହେନ୍ତି ତ ଏବେ ସକାଳୁ ଏକା ଆସୁଛନ୍। ତ ଆଉ ତାପରେ ସମସ୍ତେ ଯାକ ବାଟେ ଅଟକିଥିସୁଁ ଆଉ ବାଟ୍ ଛେକସୁଁ। ତ ଇନେ ଲାଷ୍ଟ ପାର୍ଟରେ ଏକା ଅଛେ ବାଟ୍ ଛେକବାରଟା ବି। ଆଉ ଘରେ ଯାହା ବଡ଼ ଥିଲେ ଦେଖୁନ୍, ସମସ୍ତେ ତାମାନେ ଚାଉଲ୍ ବନ୍ଦାଲେ ଆଉ ଗୋଡ଼ ଗୁଡ଼ା ଧୋଇଲେ ବି ଆଉ welcome କଲେ ତାଙ୍କୁ। ଦୁଇ ଜଣଙ୍କୁ ବନ୍ଦେଇ ସାରିଲା ପରେ ତାପରେ ସେ ନାନା ଯେନ୍ ଯିଏ ଥିଲେ ପଲ୍ଲା ବୋହିଥିଲେ, ତାଙ୍କୁ ଦେଖୁନ୍ ଗୋଡ଼ ଧୋଇଲେ ଆଉ ତାଙ୍କୁ ବି ହେଟା ଚାଉଲ୍ ବନ୍ଦାଲେ। ଆଉ ତାପରେ ଏଇଟା ଘରକେ ନେବାର୍ ଲାଗି ତାର୍ ମାନେ ଉଠାଲେ ଦୁଇ ଜଣଙ୍କୁ ଯାକ। ଆଉ ହେଟା ଭାଉଜ ଦାଦା ଘରର୍ ଯେନ୍ କହି ତ ଥିଲି, ତ ସେ ନେଇକରି ଯାଉଛନ୍ ଏଇଟା ଘରକେ। ଆଉ ତାପରେ ଘରକେ ତାମାନେ ବେଦି ପାଖ୍କେ ଆସିଲା ପରେ ବେଦିରେ ଏଇଟା 7 ରାଉଣ୍ଡ କିନ୍ଦ୍ରାସନ୍। ତ ଏଇଟା ଏଇ ଜାଗାରେ 7 ରାଉଣ୍ଡ ଏଇଟା କିନ୍ଦ୍ରେଇ ଦଉଛନ୍। କିନ୍ଦ୍ରାଲା ପରେ ହିଁ ତାପରେ ଘରକେ ଏଣ୍ଟ୍ରି କରାବେ। ତ ଏଇଟା ଆସିଗଲେ।
ନାଇଁ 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 ହେବା।
ନାଇଁ
ନାଇଁ ନାଇଁ ନାଇଁ ହେବାରେ।
ହେଇଗଲା, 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 ଆସ, ଆସ, ଆସ।
ନି ଛାଡ଼, ନି ଛାଡ଼। ଯେ ଏଇଟା ଭାଇ ସବୁ କାଇଁ ତୁଇ ଆଗରୁ କଥାବାର୍ତ୍ତା ନେଇ ହେଇଯାଏ।
ସେମାନେ ଫେର ଆସିନେ। ତୁଇ ଗୋଡ଼ ଦେ, ତୁଇ ଗୋଡ଼ ଦେ।
ଏଇଟା ପକେଇ ଦିଅ।
ସେ ବାହାର ବେଗ
ଧୀରେ ଧୀରେ ଚଢ।
କାନ ଧର।